ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ 3 ଦିନ ଟ୍ରାଭେଲିଂ କଲା ପରେ, ମିନିମମ୍ 12-15ଟା ମନ୍ଦିର ଦର୍ଶନ କଲା ପରେ ଫାଇନାଲି ଆମର ଡେଷ୍ଟିନେସନ୍ ପହଞ୍ଚିଗଲା, ପ୍ରେମ ମନ୍ଦିର। ଦେଖ, ଏତେ ଦିନର ମନସ୍କାମନା ଆଜି ପୂରଣ ହେଲା। ଫାଇନାଲି ଗାଇସ୍, ପହଞ୍ଚିଗଲୁ ପ୍ରେମ ମନ୍ଦିର। ଏତେ ଦିନ ପରେ, ମିନିମମ୍ 3 ଦିନ ପରେ, 3 ଦିନ ଟ୍ରାଭେଲ କଲା ପରେ ପହଞ୍ଚିଲେ। ଏକଲା ଆସିଛେ, ଦୁଃଖ ନାହିଁ କିଛି ବି। ଡେଷ୍ଟିନେସନରେ ପହଞ୍ଚିଲେ ଏକଲା ଆଉ ସାଙ୍ଗମାନଙ୍କ ସହିତ, କିନ୍ତୁ ପହଞ୍ଚିଲେ ଏଇଟା ବଡ଼ କଥା। ଗୋଟେ ଦୁଃଖ ଏତିକି ଲାଗୁଛି, ଫଟୋ ଉଠେଇତେ କେହି ନାହିଁ। ସେ ସେଲ୍ଫି ଫେଲ୍ଫି ଦୁଇଟା ନେବା ଯଦି ନେବା, ନହେଲେ ଫଟୋ ଉଠେଇତେ କେହି ନାହିଁ। अकेले अकेले ट्रैवलिंग करना में मज़ा कुछ अलग। ସେ ମନ୍ଦିରରେ ପହଞ୍ଚିଗଲେ। ପୁରା ବୁଲାବୁଲି ତ ସରିନାହିଁ, ଆଉ ଟିକେ ବୁଲିବା, ତାପରେ ପଳେଇବା, କାରଣ 2ଟା ବେଳେ ଟ୍ରେନ୍ ଅଛି। ଏବେ 11ଟା ହେଇଗଲାନି, ଘଣ୍ଟେ ବୁଲାବୁଲି କଲେ 12ଟା ବେଳେ ପହଞ୍ଚିବା। ବେଶୀ ଷ୍ଟେସନଟା ଏଠି ବେଶୀ ଦୂରିଆ ନାହିଁ, 13-14 କିଲୋମିଟର ହେବ। ତାପରେ ପଳେଇବା। ଦେଖିଦିଅ। ପୁରା ମସ୍ତ ଲାଗୁଛି, ମସ୍ତ। ଭଲ ଗୋଟେ ଗାର୍ଡେନ ଅଛି ପ୍ରେମ ମନ୍ଦିର ସାଇଡ଼ରେ, ଭଲ ହେଇଛି ଗାର୍ଡେନଟା, ଦେଖ। ଗାର୍ଡେନ ଭିତରକୁ ତ ଏଲାଉ ନାହିଁ, କିନ୍ତୁ ମସ୍ତ ହେଇଛି ଗାର୍ଡେନଟା। ପୁରା ଗାଈ ଫାଇ ସବୁ ବନେଇଛନ୍ତି, ହାତୀ, ଗାଈ, ପେଙ୍ଗୁଇନ୍ ବି ବନେଇଛନ୍ତି ଗାର୍ଡେନ। ଯାହା ହଉ, ଆଉଟସାଇଡ୍ ଇଣ୍ଡିଆରୁ ବି ଲୋକ ଆସୁଛନ୍ତି। ଦେଖ, ଆଉ ଚଟି ଅଛି। ଏ ପ୍ରେମ ମନ୍ଦିର। ଫାଇନାଲି ପ୍ରେମ ମନ୍ଦିର ପୁରା ବୁଲି ସାରିଦେଲେ। ତ ଏକଲା ଅଛି ତ ବୁଲି ବୁଲି ଭିଡ଼ିଓ ବି ବନେଇତେ ଇଚ୍ଛା ହେଲାନି। ଆଉ ଫଟୋ ଦୁଇଟା ଏକଲା ସେଲ୍ଫି ଫେଲ୍ଫି ଯାହା ନେବା କଥା ନେଲି, ପୂଜା ଟିକେ କଲି। ଆଉ ଏବେ ପଳାଉଛି, କାରଣ ସମୟ ହେଇଗଲାନି, 11:30 ହେଇଗଲାନି। ଆଉ 1:55ରେ ମୋର ଟ୍ରେନ୍ ଅଛି, ପଳେଇବି। ଆଉ ଦେଖ ପ୍ରେମ ମନ୍ଦିର ତ ଚାରି ସାଇଡ଼ରେ ପାର୍କ ଭଳିଆ ଅଛି। ଆଉ ପାର୍କ ଗୁଡ଼ା ଏତେ ସୁନ୍ଦର ବନା ହେଇଛି। କେବେ ବି ଆସ ୟୁପି ତ ଭିଜିଟ୍ ନିହାତି କରିବ ପ୍ରେମ ମନ୍ଦିରକୁ। ଗୋଟେ ଗେଟ୍ରେ ଆସିଥିଲୁ, ଏବେ ଗୋଟେ ଗେଟ୍ରେ ବାହାରୁଛୁ। ଆଉ ସେପଟୁ ଆସିଥିଲୁ ନା, ଏଇନା ଏପଟୁ ବାହାରୁଛୁ। ବାହାରିବା ଗେଟ୍ଟା ଅଲଗା ଅଛି। ଏବେ ପଳେଇବି। Okay guys, thank you and like କର, ସବସ୍କ୍ରାଇବ୍ କର।